ବିଏସଏଫ ଯବାନ ଶ୍ରୀ ଦିଲ୍ଲୀପ ମହାନ୍ତିଙ୍କର ଅକାଳରେ ଦେହାନ୍ତ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡ ରମ୍ପାସ ଗ୍ରାମର ବାସିନ୍ଦା ତଥା କାର୍ଯ୍ୟରତ ବିଏସଏଫ ଯବାନ ଶ୍ରୀ ଦିଲ୍ଲୀପ ମହାନ୍ତିଙ୍କ ଅକାଳରେ ଦେହାନ୍ତ ହୋଇଯାଇଛି। ସେ ଭାରତ ବାଂଲାଦେଶ ସୀମାନ୍ତ ପଶ୍ଚିମବଙ୍ଗସ୍ଥିତ ମାଲଦା କ୍ୟାମ୍ପରେ କାର୍ଯ୍ୟରତ ଥିଲେ। ଏହି ଖବର ଶୁଣିଲା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମରଶରୀରର ନିଜ କର୍ତ୍ତବ୍ୟରତ ସ୍ଥାନରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚି ବିମାନବନ୍ଦରରୁ ନିଜ ବାସସ୍ଥାନ ବ୍ୟାସନଗର ସ୍ଥିତ ରମ୍ପାସ ଗ୍ରାମକୁ ଭାରତୀୟ ସେନାବାହିନୀର ସୈନିକମାନଙ୍କ ଦ୍ୱାରା ଅଣାଯାଇଥିଲା। ଦିଲ୍ଲୀପଙ୍କ ମରଶରୀର ଆତ୍ମୀୟ ସ୍ୱଜନ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଏକ ଶୋକକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଦେଶର ସୁରକ୍ଷା ପାଇଁ କର୍ତ୍ତବ୍ୟରତ ଜଣେ ବୀର ଯବାନଙ୍କ ବିୟୋଗ ସମଗ୍ର ଅଞ୍ଚଳ ଶୋକର ଛାୟା ଖେଳିଯାଇଥିଲା। ଏହି ଶୋକକୁଳ ପରିବେଶରେ କୋରେଇର ବିଧାୟକ ଆକାଶ ଦାସ ନାୟକ ସମେତ ଅନ୍ୟମାନେ ଉପସ୍ଥିତ ରହି ଆତ୍ମାର ସଦ୍ଗତି କାମନା କରିଥିଲେ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଏହି ଦୁଃଖଦ ସମୟରେ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ଶେଷରେ ଆତ୍ମୀୟ ସ୍ୱଜନଙ୍କ ଶେଷ ଦର୍ଶନ ପରେ ଯାଜପୁର ଟାଉନସ୍ଥିତ ଦଶାଶ୍ୱମେଧ ଘାଟକୁ ଅନ୍ତିମ ସଂସ୍କାର କରାଯିବା ପାଇଁ ନିଆଯାଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।